ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଯେତେବେଳେ ବହୁତ ଲୋକମାନେ ଏନ୍ତା ଟାଇପ୍ର ଗୋଟେ କିଛି ଆକାଶରେ ଦେଖିଲେ, ତ ସମସ୍ତେ କହୁଛନ୍ ଇହାଦେ କି ସେଟା ଏଲିୟନ୍ ମାନେ ଆସିଥିଲେ। ଅନେକ ଲୋକଙ୍କର ଅନେକ ମତାମତ ରହୁଛି ଇ ଯେନ୍ ଲାଇଟ୍ ଦେଖବାର୍ ଲାଗି ପାଇଛନ୍ ଆଜି ସନ୍ଧ୍ୟାରେ। ତ ଏତାର ବିଷୟରେ ଜାଣମା ପୁରା ଡିଟେଲ୍ସ ଆକ୍ଚୁଆଲି କାଣା ଏ। ବେଶୀ ଡିଟେଲ୍ସ ତ ଏତାର ବିଷୟରେ ଆପଣମାନଙ୍କୁ ନାଇଁ କହେ। ଯଦି ଡିଟେଲ୍ସ ଜାଣବାର୍ ଲାଗି ଚାହୁଁଛନ୍ ବୋଲେ କମେଣ୍ଟ କରିବେ, ତାର ବିଷୟରେ ଡିଟେଲ୍ସ କହେମି। କିନ୍ତୁ ଆକ୍ଚୁଆଲି ଏଲିୟନ୍ ମାନେ ଆସିଥିଲେ କି ଅଲଗା କିଛି ଏ, ତାର ବିଷୟରେ ଜଷ୍ଟ ଆପଣମାନଙ୍କୁ ଇନଫର୍ମ କରବା ଲାଗି ଚାହୁଁଛେ। ଦେଖୁନ୍, ଇ ଯେନ୍ ଲାଇଟ୍ ଦେଖବା ଲାଗି ପାଇଛନ୍, ବହୁତ ଲୋକ ଦେଖବା ଲାଗି ପାଇଛନ୍ ଆଉ ମୁଇଁ ନିଜେ ବି ଦେଖିଛେଁ। ତ ଯେତେବେଲେ ମୋର୍ ସାଙ୍ଗ ଦେଖାଲା କି ଦେଖ ତ କେନ୍ତା ଲାଇଟ୍ଟେ ଜଲୁଛେ, ତ ମୁଇଁ ଦେଖିଲି ଆଉ ହେନ୍ତା ସୋଚ ଭାବଲି କି ଅଲଗା କିଛିଟା ହେଇଥିବା, ହେନ୍ତା କିଛି ହେଲିକପ୍ଟର କି କାଣା ଗୋଟେ ଯାଉଥିବା। ଜାଣିଥାଇ କି ଏଇଟା ଆକ୍ଚୁଆଲରେ କାଣା। ତ ଆମର ଭାରତ ସରକାର ଅଗ୍ନି 5 ମିସାଇଲର ପରୀକ୍ଷା କରୁଥିଲେ ଏଇଟା, ଯେନ୍ଟାକି ସମସ୍ତେ ଦେଖିଛନ୍ ଲାଇଟ୍ ହିସାବେ, ଆଉ ସମସ୍ତେ ଇହାଦେ କହୁଛନ୍ କି ହୁଏତ ଏଇଟା ଏଲିୟନ୍ ମାନେ ଆସିଥିଲେ। ତ ଆପଣମାନଙ୍କ ସମସ୍ତଙ୍କୁ କହିଦେମି, ଏଇଟା ଅଗ୍ନି 5ର ପରୀକ୍ଷା କରାଯାଉଥିଲା। ଯେ ଲାଇଟ୍କେ ଦେଖିକରି ଇହାଦେ ବହୁତ ଲୋକର ମନ ଭିତରେ କୋଶ୍ଚିନ୍ ଉଠୁଛେ କି ଆକ୍ଚୁଆଲି ଏଇଟା କାଣା ଥିଲା। ବହୁତ ଲୋକ ଡରି ବି ଯାଉଛନ୍। ଡରବାର କିଛି ନାଇଁନ, ଏଇଟା ଅଗ୍ନି 5ର ପରୀକ୍ଷା କରାଯାଉଥିଲା। ଆଶା କରୁଛି ମୋର ଭିଡ଼ିଓ ମାନେ ଭଲ ଲାଗୁଥିବା। ଯଦି ଭଲ ଲାଗୁଛି ତ ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବି। ଆଉ ହଁ, ଯଦି ଆପଣ କିଛି ସହାୟତା କରବା ଲାଗି ଚାହୁଁଛନ୍ ତ ଆବାଉଟ୍ରେ ଫୋନ୍ପେ ନମ୍ବର ମେନସନ୍ କରାହେଇଛି।